ଜୟ ମୋ କଳା ଠାକୁର। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଦେଖ, ଆଜି ମୁଁ 40 ସାଇଜର ବ୍ଲାଉଜ କାଟିବି ଆଉ କପଡ଼ାକୁ ପକାଇ ନେଇଛି। ମୋର ଏଇଟା ସିଧା ପଟ। ଦେଖ, କପଡ଼ାର ସିଧା ପଟ ଆଉ ସିଧା ପଟକୁ ମୁଁ ଏମିତି ଭିତରକୁ ରଖିକି ଫୋଲ୍ଡ କଲି। ଦେଖ, ଏଇଟା ହେଉଛି ମୋର ଓଲଟା ପଟ। ଓଲଟା ପଟରେ ଟିକେ ଦାଗ ଦେଇ ନେଉଛି। ଦେଖ, ତମେ ଯେଉଁ ପଟେ ବସିଥିବ ସେଇପଟେ ତୁମର ଫୋଲ୍ଡ ପଟ ରହିବ ଆଉ ସାମ୍ନାକୁ ଖୋଲା ପଟ ରହିବ। ଖୋଲା ପଟଟା ମୁଁ କେତେ ଆଗକୁ ପକେଇବି କପଡ଼ା, ସେଇଟା ଆମର ଜାଣିବାର ଅଛି। ଠିକ୍ ଅଛି। ଦେଖ, ଆମର 40 ସାଇଜ୍ ବ୍ଲାଉଜ୍ ହେବ। ଆମେ 40କୁ 4 ଭାଗ କରିବା। 4 ଭାଗ କଲେ ଆମର 10 ହେଉଛି। ତା ସହିତ ଆମେ 2 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିବା। ଯେତିକି ହେବ, ଆମର 12 ଇଞ୍ଚ ହେଉଛି। ଏଥର ଆମେ 12 ଇଞ୍ଚରେ କପଡ଼ାକୁ ଭାଙ୍ଗି ନେବା। ଅଧିକା ଭାଙ୍ଗିବାନି, ଅଧିକା ଭାଙ୍ଗିଲେ ସାଇଡ଼୍ରେ କପଡ଼ା ନଷ୍ଟ ହେଇଯିବ। ଦେଖ, ମୁଁ ଏଇ ବ୍ଲାଉଜରୁ ମାପ ନେଇଯାଉଛି। କେମିତି ମାପ ଯିବ ଦେଖ, ଆଗରୁ ବି ଦେଖେଇଛି। କାଖ ପାଖରୁ କାଜ ବଟମ୍ ପାଖକୁ ମାପ ନେବ। ମୋର 10 ଅଛି। ଏଠି ଦେଖାଯାଉନି, ପୋଛିଦେଲି। ବଟମ୍ ପାଖକୁ ନେବ, ସିଲେଇ ପାଖରୁ। ଅଣ୍ଟା ମୋର ଏଠି 8 ଅଧେ ଅଛି, ନୋଟ୍ କରିନିଅ। 8 ଅଧେ ତାମାନେ 34। 34କୁ 4 ଭାଗ କଲେ 8 ଅଧେ ରହିବ। ଏ ବ୍ୟାକ୍ ସାଇଡ଼୍ରେ ଅଣ୍ଟାର ମାପ କିଛି ନେବାନି, ବ୍ୟାକ୍ ସାଇଡ଼୍ରେ ଲମ୍ବ ମାପ ନେବା। ଲମ୍ବ ମୋର ଏଠି 13 ଇଞ୍ଚ ଅଛି। ଦେଖ, ମୁଁ ଏଠି ସ୍ଲିଭ୍ର ମାପ କିଛି ନେଉନି, କାହିଁକିନା ସ୍ଲିଭ୍ ଏବେ ମୋର କାଟିବାର ନାହିଁ। ଏଠି କାନ୍ଧ ଦେଖ, କାନ୍ଧର ଏଇଠୁ ଏ ଯାକେ ମାପ ଯିବା କଥା, କିନ୍ତୁ ମୁଁ ଏଇଟା ରେଡ଼ିମେଡ଼ ବ୍ଲାଉଜ୍, ସେଥିପାଇଁ କାନ୍ଧ ମାପ ମୁଁ ନେଉନି। ରେଡ଼ିମେଡ଼ ବ୍ଲାଉଜରୁ କାନ୍ଧ ମାପ ନେଲେ କାନ୍ଧ ବହୁତ ଅଧିକ ଢିଲା ହେଇଯାଏ, କାନ୍ଧ ଖସିଯାଏ। ସେଥିପାଇଁ ମୁଁ କପଡ଼ା କାଟିଲା ବେଳେ କାନ୍ଧ ମାପଟା ହିସାବ କରି ନେଇଯିବି। ଦେଖ, ମୋର ଏଠି ଛାତି, ଅଣ୍ଟା, ଲମ୍ବ ମୁଁ ଲେଖିନେଲି, ତୁମେମାନେ ବି ନୋଟ୍ କରିନିଅ। ଫାଷ୍ଟ ମୁଁ ଲମ୍ବ ନେବି। ଲମ୍ବ ମୋର 13 ଥିଲା, 1 ଇଞ୍ଚ ଆଡ଼୍ କରିବି, ଏଠି 14। ଏମିତି 14ରେ ସିଧା ଲାଇନ୍ରେ ଗୋଟେ ଗାର ଟାଣି ନେବ। ତାପରେ ମୁଁ ପଛପଟେ ତାଙ୍କର କେତେ କପଡ଼ା ରହିବ ସେଇଟା ବୁଝିବାର ଅଛି। ପଛପଟେ କପଡ଼ାଟା ତାଙ୍କ ବ୍ଲାଉଜ୍ ଦେଇଛନ୍ତି, ମୁଁ ବ୍ଲାଉଜରୁ ମାପି ନେଉଛି। ଯଦି ବି ବ୍ଲାଉଜ୍ ନ ଦିଅନ୍ତି, ଯେଉଁ ଯାହାର ବ୍ଲାଉଜ୍ ତିଆରି ହେବ ତାଙ୍କୁ ପଚାରି ନେବ ପଛପଟେ ସେ କେତେ ସରୁ ପିନ୍ଧିବେ, କାହିଁକିନା ସମସ୍ତେ ଏକା ପରିକା ପିନ୍ଧନ୍ତିନି, କିଏ ଚଉଡ଼ା ପିନ୍ଧନ୍ତି, କିଏ ସରୁ ପିନ୍ଧନ୍ତି। ମୋର ଏଇଠି ପଛପଟର ଲମ୍ବା ଅଛି 3 ଇଞ୍ଚ। ମୁଁ ଏଇଠି ଆଉ 1 ଇଞ୍ଚ ଏକ୍ସଟ୍ରା ନେବି, 4 ଇଞ୍ଚ ନେବି, କାହିଁକିନା ମୁଁ ସିଲେଇ ମାର୍ଜିନରେ ତଳେ ହାଫ୍ ଇଞ୍ଚ ମରିଯିବ, ଉପରେ ହାଫ୍ ଇଞ୍ଚ ମରିଯିବ। ଏଇଠି ମୁଁ 4 ନେବି। 4ରେ ଫାଷ୍ଟ ଗୋଟେ ଗାର ଟାଣି ନେଲି। ତାପରେ ଆମେ ସେଇ ହିସାବରେ କାନ୍ଧ ନେବା। ଆମେ ଏଇଠି 4 ନେଇଛେ, ମାନେ ଆମ ପିଠିଟା ବଡ଼, ମାନେ ପୁରା ଡିପ୍ ନେକ୍ କଟା ହେଉଛି, ସେଥିପାଇଁ ଆମେ ଏଠି କାନ୍ଧ ଛୋଟ କରିକି ନେବା। ଏଇଠି ମୁଁ କାନ୍ଧ 5 ନେବି। ତମ ମନରେ ପ୍ରଶ୍ନ ଥିବ, 5 କାହିଁକି, 5 ଠାରୁ ଅଧିକ କାହିଁକି ଯିବନି? କାହିଁକି ନା ମୋର ପଛପଟ କପଡ଼ାଟା ବହୁତ ସରୁ ରହୁଛି, ସେଥିପାଇଁ ମୁଁ 5 ନେବି, ନହେଲେ କାନ୍ଧ ଖସିଯିବ। ଦେଖ, ସେଇ 5 ପାଖରୁ ପୁଣି ଗୋଟେ ମୁଁ 3 ଇଞ୍ଚରେ ମାପ ନେଲି। ଏଇ 3 ଇଞ୍ଚଟା ଆମର ମଝିରେ ଯେଉଁ କପଡ଼ାଟା, କାନ୍ଧ ପଟିଟା, ସେ କାନ୍ଧ ପଟି ରହିବ। 3 ଇଞ୍ଚକୁ ଆମେ ଯେତେବେଳେ ହାଫ୍ ଇଞ୍ଚ ଲେଖା ଏପଟୁ ସେପଟୁ ସିଲେଇ କରିନେବା, ଆମର 2 ଇଞ୍ଚ ରହିଯିବ। କାନ୍ଧ ପଟି ସୁନ୍ଦର ସରୁ ପଟି ରହିବ। ଏବେ ତ ସମସ୍ତେ ସରୁ ପଟି ପାଇଁ ଡିମାଣ୍ଡ କରୁଛନ୍ତି ନା। ଦେଖ, ଏଇଠି ଆମର ଗଳା 2 ରହିଲା। ଏଇ 5 ଠାରୁ ସିଧା ଆମେ ତଳକୁ କାଖର ମେଜରମେଣ୍ଟ ନେବା। ଏଇଠି କାଖ ଆମର କେତେ ଯିବ କହିଲ? 40କୁ 6 ଭାଗ କରିବ, 6 ଭାଗରୁ ଗୋଟେ ଭାଗ। ଠିକ୍ ଅଛି। ଏଇଠି 40କୁ 6 ଭାଗ କଲେ ଆମର କେତେ ରହୁଛି? 6 ଇଞ୍ଚ 6 ସୁତ ରହୁଛି। ସେଇ ସିଧା ଆମେ ଆଗକୁ ଗାର ଟାଣି ନେବା। ଏଇ ଗାରରେ ଆମର ଛାତି ମାପ ଯିବ। ଏଇଠି ଆମେ ଛାତି ମାପ ନେବା। ଛାତିରେ ଆମର 40 ଇଞ୍ଚ ଥିଲା, 40କୁ 4 ଭାଗ କଲେ 10 ହେଉଛି, ପୁଣି 2 ଇଞ୍ଚ ଏକ୍ସଟ୍ରା ଆଡ଼୍ ହେବ।
ଆମେ ଏଠି କାଖ ପାଖରେ 1.5 ଇଞ୍ଚ ଗୋଟେ ନେଇ ଗୋଲେଇ ସେପ୍ ଦେବା। ଏଇଠୁ ଏତିକି ଯେତିକି ଥିଲା ତାର ଅଧାରେ ଗୋଟେ ଦାଗ ଦେବା, ସେଇ ଅଧାରୁ ଆମେ ଗୋଲେଇ ସେପ୍ ନେଇଯିବା। ଦେଖ, ଏଇଟା ହେଉଛି କାଖର ଗୋଲ ସେପ୍ ରାଉଣ୍ଡ। ଏଥର ମୁଁ ଗଳାର ବକ୍ସ ବନେଇବି। ଦେଖ, ଯେଉଁଠି 4 ନେଇଥିଲି ସେଇଠି ପୁଣି ଗୋଟେ 2 ଇଞ୍ଚ ନେଲି, ସିଧା ସିଧା ଗାର ଟାଣିନେଲି। ଦେଖ, ଗୋଟେ ବକ୍ସ ବନେଇ ନେଲି। ଏଥର ଆମେ ଏଇ ମଝାମଝି 1 ଇଞ୍ଚ ଅଧିକା ନେବା, କାହିଁକିନା ଆମର ଗୋଲଟା ସୁନ୍ଦର ଆସିବ। ପୁଣି ଏଇଠି ଆମେ ଗୋଲ 1 ଇଞ୍ଚ ଅଧିକା ନେବା ଗୋଲ ରାଉଣ୍ଡ ବୁଲେଇବା ପାଇଁ। ମଝିରୁ ଯେଉଁ 1 ଇଞ୍ଚ ଅଧିକା ନେଲେ ସେତିକି ଆମର କାଫି, କିନ୍ତୁ ତୁମେମାନେ ବୁଝିପାରିବ ନ ବୁଝିପାରିବ। ତେଣୁ ମୁଁ ତଳେ ପୁଣି 1 ଇଞ୍ଚ ଏକ୍ସଟ୍ରା ନେଇକି ସିଧା ଏମିତି ଗାର ଟାଣିନେଲି। ଆଉ ସେଇ ଗାରରୁ ଉପର ଗଳା ଯାକେ ତେରଛିଆ ଗୋଟେ ଲାଇନ୍ରେ ଗାର ଟାଣିବି। ଦେଖ, ଟିକେ ତେରଛିଆ ଦେଖାଯାଉଛି ନା ଗାରଟା? ଏଇଠି ମୁଁ ଗୋଲ ସେପ୍ କରିଦେଲି। ଏମିତି ଯଦି ଗୋଲ କରିବ ନା, ତୁମ ଗୋଲଟା ଏତେ ବେଶୀ ସୁନ୍ଦର ଆସେନି, ଟିକେ କେମିତି ଗ୍ଲାସ୍ ଟାଇପ୍ର ଚାଲି ଆସେ। ତେଣୁ ମୁଁ ଯେଉଁ ମଝିରେ 1 ଇଞ୍ଚ ଅଧିକା ନେଇଥିଲି, ଦେଖ ଏଇ ଯେଉଁ ଜାଗାରେ ମୁଁ 1 ଇଞ୍ଚ ଅଧିକା ନେଇଛି, ଦେଖାଯାଉଛି ତ? ଏଇ ଯେଉଁ ଜାଗାରେ 1 ଇଞ୍ଚ ଅଧିକା ନେଇଛି, ଏଇଠୁ ତୁମେ ଯଦି ଗୋଲ କରିବ ତାହେଲେ ତୁମର ଗୋଲଟା ପୁରା ସୁନ୍ଦର ହେଇକି ଆସିବ। ଏଇଟା ବି କେହି ଆଜି ଯାକେ ଦେଖେଇ ନଥିବେ ବୋଧେ, ମୁଁ ଭାବୁଛି। ଦେଖ, ଏଇପରିକା ଗୋଲ କଲେ ତୁମ ଗୋଲଟା ପୁରା ସୁନ୍ଦର ଆସିବ। ଦେଖ, ଏଇଠି ଯେଉଁ ଟିକେ ବଙ୍କା ଟାଇପ୍ର ରହୁଛି ନା, ତୁମେ ଭାବୁଥିବ ଏଇଠି ବଙ୍କା କଳସ ଟାଇପ୍ର ଚାଲି ଆସିଲା, କିନ୍ତୁ ନା, ଯେତେବେଳେ ତୁମେ ବ୍ଲାଉଜକୁ ଖୋଲିଦେବ, ଫାଙ୍କା କରିଦେବ କାନ୍ଧ, ତୁମର ଗୋଲଟା ପୁରା ପରଫେକ୍ଟ ଗୋଲ ଆସିବ, ସେଇଠି ଆଉ କଳସ ଟାଇପ୍ର ଦେଖାଯିବ ନାହିଁ। ଏଥର ମୁଁ ଅଣ୍ଟା ମାପ ନେଇଯିବି। ଅଣ୍ଟା ମୋର 34 ଥିଲା, 34କୁ 4 ଭାଗ କଲେ 8 ଅଧେ। ପୁଣି 1 ଇଞ୍ଚ ଏକ୍ସଟ୍ରା ନେଲି, କାହିଁକିନା ଏଇଠି ମୁଁ ଟେକିଂ ସିଲେଇ ଦେବି। ତାପରେ ପୁଣି 2 ଇଞ୍ଚ ଏକ୍ସଟ୍ରା କପଡ଼ା ବାହାରକୁ ରଖିବା ପାଇଁ। ଦେଖ, ମୋର ସିଲେଇ ମାର୍ଜିନ୍ ପାଖରେ ମୁଁ ଗୋଟେ ଗାର ଟାଣିନେଲି, ପୁଣି ଏକ୍ସଟ୍ରା କପଡ଼ା ପାଖରେ ଗୋଟେ ଗାର ଟାଣିନେଲି। ଏଥର ଭାବୁଛି ବ୍ୟାକ୍ ସାଇଡ଼୍ ଭଲ ଭାବରେ ବୁଝିପାରୁଥିବ। ଦେଖ, ଏ ଯେଉଁ ଫୋଲ୍ଡ ଅଛି, ଫୋଲ୍ଡ ପାଖରୁ ଗୋଟେ 4 ଇଞ୍ଚର ଦାଗ ଦେଲି, ସେଇଠି ଆମର ଟେକିଂ ସିଲେଇ ପଡ଼ିବ। ବୁଝିହେଲା? ଏଇ 4 ଇଞ୍ଚଟା ସବୁ ସାଇଜ୍ ବ୍ଲାଉଜରେ ନେଇଗଲେ ଚଳିବ, କିଛି ଅସୁବିଧା ନାହିଁ। ଏଥର ମୁଁ କାଟି ନେବି। ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ମୋତେ ଜଣେଇବ। ପ୍ଲିଜ୍ ମୋତେ ଟିକେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଏଇ ଭିଡ଼ିଓରେ ମୋର ଟିକେ ଲାଇକ୍ ଅଧିକ ଦରକାର। କିଏ କିଏ ମୋତେ ଭଲ ପାଉଛ ମୁଁ ଏଇଥିରୁ ଜାଣିପାରିବି। ଲାଇକ୍ କଲେ, ସବସ୍କ୍ରାଇବ୍ କଲେ ଆଉ କମେଣ୍ଟ କଲେ ମୁଁ ଜାଣିବି ଯେ ମୋତେ କିଏ କେତେ ଜଣ ଭଲ ପାଉଛନ୍ତି, ମୋ ଭିଡ଼ିଓ କେତେ ଜଣ ଦେଖୁଛନ୍ତି। ଦେଖ, ଏଇଠି ଟେକିଂ ସିଲେଇ ଦେଲା ପରେ ତୁମ ବ୍ଲାଉଜଟା ଟିକେ ବଙ୍କା ଟାଇପ୍ର ଚାଲି ଆସେ, ଏମିତି ଚାଲି ଆସେ ନୁହେଁ, ଏମିତି ବଙ୍କା ଟାଇପ୍ର ଚାଲି ଆସେ। ତେଣୁ ତୁମେ କ'ଣ କରିବ, ସାଇଡ଼୍ ସିଲେଇ ମାର୍ଜିନ୍ ପାଖରେ ତୁମେ ହାଫ୍ ଇଞ୍ଚ ଗୋଟେ କ୍ରସ୍ କରିକି କାଟି ନେବ ଅଣ୍ଟା ପାଖରେ ଦେଲେ ତୁମର ଆଉ ବିଲକୁଲ ବି ବଙ୍କା ହେବନି, ପୁରା ପରଫେକ୍ଟ ସିଧା ସାଇଜ୍ରେ ରହିବ। ମୁଁ ଆଜି ବ୍ୟାକ୍ ସାଇଡ଼୍ କାଟିଦେଲି ଆଉ ଫ୍ରଣ୍ଟ ସାଇଡ଼୍ଟା ଏଇ କପଡ଼ା ମୁଁ ଏମିତି ପକେଇକି ରଖିଲି। ତମେମାନେ ବି ଯୁଆଡ଼େ ଯାଅ ପୁଣି ଆସିକି କାଲି ନେକ୍ସଟ ଭିଡ଼ିଓରେ ହାଜର ହେଇଯିବ, କାହିଁକିନା ମୁଁ ଫ୍ରଣ୍ଟ